ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। ଧାନ ଫସଲର ଅମଳ ଏବଂ ଅମଳ ପରବର୍ତ୍ତୀ ପରିଚାଳନା, ବୈଜ୍ଞାନିକ ପଦ୍ଧତିରେ ଅମୃତଭଣ୍ଡା ଚାଷ, ଧାନ ଓଡ଼ିଶାର ମୁଖ୍ୟ ଫସଲ। ମୁଖ୍ୟତଃ 70ରୁ 80 ଭାଗ ଚାଷୀ ଧାନ ଫସଲକୁ ମୁଖ୍ୟ ଚାଷ ରୂପେ ଚାଷ କରିଥାନ୍ତି। ବର୍ତ୍ତମାନ ସମୟରେ ଧାନ ଅମଳ ହୋଇଗଲାଣି ଏବଂ କେତେକ ସ୍ଥାନରେ ଅମଳ ହେବାକୁ ଯାଉଛି। କେଣ୍ଡାର 85 ଭାଗ ଧାନ ପାଚିଲେ ଏହା ଅମଳ ଉପଯୋଗୀ ହୋଇଥାଏ। ଧାନ କାଟିବା ପରେ ଧାନ ଝଡ଼ା ଯନ୍ତ୍ର ସାହାଯ୍ୟରେ କିମ୍ବା ବଳଦ ପାଦରେ ଧାନ ଅମଳ କରି ଶୁଖାଇବା ଆବଶ୍ୟକ। ଧାନ ଅମଳ କରି ଗୋଦାମରେ କିପରି ସାଇତି ରଖିପାରିବେ ସେ ବିଷୟରେ ଆସନ୍ତୁ ଜାଣିବା ବିଶେଷଜ୍ଞଙ୍କଠାରୁ।
ଧାନ ଆମ ରାଜ୍ୟ ଓଡ଼ିଶାର ଏକ ମୁଖ୍ୟ ଶସ୍ୟଜାତୀୟ ଫସଲ। ଏହାକୁ ଆମର ଖରିଫ ଏବଂ ରବି ଋତୁ ଏବଂ ଡାଳୁଅ ଋତୁରେ ମଧ୍ୟ ଚାଷ କରାଯାଇଥାଏ। ଏବଂ ଏହି ଧାନ ଚାଷରୁ ଆମେ ଯେମିତି ଅଧିକ ଲାଭବାନ ହେଲେ ଆମେ ବୈଜ୍ଞାନିକ ପ୍ରଣାଳୀରେ ଆମେ ଧାନ ଚାଷ କରୁଛୁ। ତେଣୁ ଅଧିକ ଉତ୍ପାଦନ ପାଇବାକୁ ହେଲେ ଆମେ ଧାନ ଚାଷକୁ ଯେମିତି ବୈଜ୍ଞାନିକ ପ୍ରଣାଳୀରେ କରିବା, ଧାନ ଅମଳ ଏବଂ ଧାନ ଅମଳ ପରବର୍ତ୍ତୀ ଯତ୍ନକୁ ଆମେ ଯଦି ଠିକ୍ ଯତ୍ନ ନ ନେବା, ତାହେଲେ ଧାନ ଫସଲରୁ ଆମେ ଉତ୍କୃଷ୍ଟ ମାନର ଧାନ ପାଇପାରିବା ନାହିଁ। ତେଣୁ ଧାନ ଫସଲରେ ଯେତେବେଳେ ଆମେ ଅମଳ କରିବା, ଦେଖିବା ଯେ ଏହା ଠିକ୍ ଭାବରେ ପାଚି ସାରିଛି କି ନାହିଁ। କାରଣ କେତେକ କିସମ ଅଛି, ଯଦି ଅଧିକ ପାଚିଯାଏ ତାହେଲେ ଜମିରେ ଧାନ ଝଡ଼ି ପଡ଼ିବାର ସମ୍ଭାବନା ରହିଛି। ତେଣୁ ପ୍ରତି କେଣ୍ଡାରେ ଶତକଡ଼ା 85ରୁ 90 ଭାଗ ଧାନ ଶକ୍ତ ଟାଣ ଏବଂ ହଳଦିଆ ହୋଇଗଲେ ତାହାକୁ ଆମେ ଧାନ ଅମଳ କରିବାର ଉପଯୁକ୍ତ ସମୟ ଆସିଗଲା ବୋଲି ଭାବିବା ଉଚିତ। ଏବଂ ଏହି ସମୟରେ ଆମେ ଯଦି ଧାନ ଅମଳ କରିବା, ତାହେଲେ ଧାନ ଝଡ଼ିବା ବହୁତ କମିଯିବ। ତେବେ ଧାନ ଅମଳ କରିବା ସମୟରେ ଆମେ ଉନ୍ନତର ଭାବରେ ଯେଉଁ ପ୍ରସ୍ତୁତ ଦା ବ୍ୟବହାର କରିବା କିମ୍ବା ଯନ୍ତ୍ରପାତି ଯାନ୍ତ୍ରିକ ଉପାୟରେ ରିପର ବା ଧାନ କଟା ଯନ୍ତ୍ର ଆମେ ମଧ୍ୟ ବ୍ୟବହାର କରିପାରିବା। ତେବେ ଧାନ କାଟିଲା ପରେ 2-3 ଦିନ ଆମେ ତାକୁ ପକାଇ ରଖିବା ଉଚିତ। ତାପରେ ତାକୁ ବାନ୍ଧି ଖଳାକୁ ଆଣି ତାକୁ 2-3 ଦିନ ମଧ୍ୟ ଶୁଖାଇବା ଉଚିତ। ତାପରେ ଏହାକୁ ଗଦା କରିକି ଏହାକୁ ପଲିଥିନରେ ଆମେ ଘୋଡ଼େଇ ରଖିବା ଉଚିତ। ପରବର୍ତ୍ତୀ ଅବସ୍ଥାରେ ଏହାକୁ ଆକ୍ସିଆଲ ଫ୍ଲୋ ଥ୍ରେସର କିମ୍ବା ପ୍ୟାଡି ପାଦରେ ଚଳିତ କିମ୍ବା ଶକ୍ତି ଚାଳିତ ଧାନ ଛଡ଼ା ଯନ୍ତ୍ରରେ ଆମେ ଅମଳ କରିବା। ବର୍ତ୍ତମାନ ଯେଉଁ କମ୍ବାଇନ୍ ହାରଭେଷ୍ଟର ଧାନ ଅମଳ କରାହେଉଛି, ତାହା ମଧ୍ୟ ଆମର ଟ୍ରାକ୍ଟର ମାଉଣ୍ଟେଡ଼ କିମ୍ବା ଏଇ ଯେଉଁ ଟ୍ରାକ୍ ଟାଇପ୍ ଆମର ଯେଉଁ ସେଲ୍ଫ ପ୍ରୋପେଲ୍ଡ କମ୍ବାଇନ୍ ହାରଭେଷ୍ଟରରେ ମଧ୍ୟ ଧାନ ଅମଳ କରିକି ଆଣିଲା ପରେ ତାକୁ ଖଳାରେ ଭଲ ଭାବରେ 3ରୁ 4 ସେଣ୍ଟିମିଟର ଉଚ୍ଚତାରେ ଆମେ ଖେଳେଇ ଦେଇ ତାହାକୁ 2-3 ଦିନରେ 4ଟା ଖରା ଦେଲା ପରେ ତାହାର ଯେମିତି ଆର୍ଦ୍ରତା ଶତକଡ଼ା 25 ଭାଗରୁ 15 ବା 12 ଭାଗକୁ କମିଯିବ, ସେଇ ଅବସ୍ଥାକୁ ଆମେ ଅପେକ୍ଷା କରିବା ଉଚିତ। ଏଇଭଳି ଭାବରେ 3ରୁ 4ଟି ଭଲ ଟାଣ ଖରା ଦେବା, ତାହେଲେ ଆମର ଧାନର ଆର୍ଦ୍ରତା କମିଯିବ। ତେବେ ଧାନର ଆର୍ଦ୍ରତା କମିଗଲା ପରେ ଆମେ ତାହାକୁ ଭଲ ଭାବରେ ତାକୁ ମାନେ ଆମର ଧାନ ଉଡ଼େଇବା ଯନ୍ତ୍ରରେ ତାକୁ ଆମେ ଉଡ଼େଇବା ଦରକାର। ଏବଂ ଏ ଧାନ ଉଡ଼େଇ ସାରିଲା ପରେ ତାହାକୁ ଆମେ ଅଖାରେ ଭଲ ଭାବରେ ରଖିକି ଆମେ ସାଇତ କୋଠରୀରେ ରଖିବା ଉଚିତ। ଅମାର ଘରକୁ ଭଲ ଭାବରେ ଆମର ରୋଗମୁକ୍ତ କରିବାକୁ ହେଲେ ସେଥିରେ କ୍ଲୋରୋପାଇରିଫସ୍ ଦ୍ରବଣ ସିଞ୍ଚନ କରିବା ଉଚିତ। ଏବଂ ଯଦି ଆମେ ମାଟି ଘରେ ତାକୁ ରଖୁଛେ, ତେବେ ମାଟି ଘର କେବେ ହେଲେ ଠିକ୍ ନୁହେଁ। ତେବେ ଆମେ ସିମେଣ୍ଟ ଚଟାଣ ଥିବା କିମ୍ବା ସିମେଣ୍ଟ କାନ୍ଥ ଥିବା ଘରେ ଆମେ ରଖିବା ଉଚିତ। ଫାଟକୁ ଆମେ ଭଲ ଭାବରେ ବନ୍ଦ କରିଦେବା ଉଚିତ ଏବଂ ସେଥିରେ ଯଦି ମାନେ ସମସ୍ୟା ରହିଛି, ତାହେଲେ ଆମେ କ୍ଲୋରୋପାଇରିଫସ୍ ଦ୍ରବଣ ମଧ୍ୟ ସ୍ପ୍ରେ କରିଦେବା ଉଚିତ ବା କିମ୍ବା ମାଲାଥିଆନ୍ ସ୍ପ୍ରେ କରିବା ଉଚିତ। ତେବେ ଆମେ ଯଦି ସେଇ କୋଠରୀର ଆର୍ଦ୍ରତା ଅଧିକ ରହିଛି, ତାକୁ ଠିକ୍ ଭାବରେ ଆମର ଶୁଖିଲା କରିଦେବା ଉଚିତ। କରିସାରିଲା ପରେ ଆମେ ତାକୁ ଭଲ ଭାବରେ ପ୍ୟାକିଂ ହୋଇଥିବା ଧାନକୁ ସେଠି ନେଇ ଥାକ କରି ରଖିବା ଉଚିତ। ଯଦି ସେଠାରେ ମୂଷାର ପ୍ରାଦୁର୍ଭାବ ରହିଛି, ତେବେ ଆମେ ବର୍ତ୍ତମାନ ଅଠାଳିଆ ଫର୍ଦ୍ଦ ଥିବା ଯେଉଁ ମୂଷା ଧରା ଫର୍ଦ୍ଦ ମିଳୁଛି, ତାକୁ ବ୍ୟବହାର କରିବା ଉଚିତ।
କିମ୍ବା ଯାନ୍ତ୍ରିକ ଉପାୟରେ ମୂଷା ଜନ୍ତା ଆମେ ମଧ୍ୟ ବ୍ୟବହାର କରି ମୂଷାକୁ ନିୟନ୍ତ୍ରଣ କରିବା ଉଚିତ। ତେବେ ସବୁଠାରୁ ବଡ଼ କଥା ହେଲା, ଯେଉଁ ବିହନକୁ ଆମେ ବା ଧାନକୁ ଆମେ ରଖିବା, ତାହାକୁ ଭଲ ଭାବରେ ଉଡ଼େଇକି ରଖିବା ଉଚିତ, କାରଣ ଅଗାଡ଼ି ଏବଂ ସମସ୍ତ ଗୋଡ଼ି ବା କୋଠି କୁଟାକୁ ସେଗୁଡ଼ା ସବୁ ମାନେ ସେଥିରୁ ମୁକ୍ତ ରହିଲେ ଏହାକୁ ନିର୍ମଳ ଧାନକୁ ଆମେ ସଞ୍ଚୟ କରିବା ଉଚିତ। ଏଇ ଧାନକୁ ଯେଉଁ ରଖିବା, ସେଇ ଘରେ ଆମେ ମଧ୍ୟ ଫ୍ୟୁମିଗେସନ୍ ବା ରାସାୟନିକ ଉପାୟରେ କାର୍ବନ ଡାଇଅକ୍ସାଇଡ଼ ରଖିଲେ ଭମା ପୋକ ହେବାର ସମ୍ଭାବନା ନଥାଏ। ତେଣୁ ଏଇଭଳି ଭାବରେ ଯଦି ଆମର ଆର୍ଦ୍ରତାକୁ ଶତକଡ଼ା 10ରୁ 12 ଭାଗ ପର୍ଯ୍ୟନ୍ତ କମେଇକି ଆମେ ବିହନକୁ ସାଇତି ରଖିବା, ଏହା ଏକ ବର୍ଷ ପର୍ଯ୍ୟନ୍ତ ଭଲ ଭାବରେ ରହିପାରିବ। ତେବେ ଭଲ ଭାବରେ ଯେଉଁଥିରେ ଆର୍ଦ୍ରତା ଯାଇପାରୁନଥିବ, ସେଇଭଳି ଆମର ପଲିଥିନ୍ ଅଖା ବ୍ୟବହାର କରିଲେ ମଧ୍ୟ ବହୁତ ଭଲ। ଏଇଭଳି ଭାବରେ ଯଦି ଆମେ ଧାନକୁ ସାଇତି ରଖିବା, ତେବେ ନିଶ୍ଚିତ ଭାବରେ ଏହାକୁ ଅଧିକ ଦିନ ସାଇତି ରଖିପାରିବା ଏବଂ ପରବର୍ତ୍ତୀ ଅବସ୍ଥାରେ ବ୍ୟବହାର କଲାବେଳେ ଏଥିରୁ ମାନେ ରୋଗ ପୋକ ହେବାର ବହୁତ କମ୍ ସମ୍ଭାବନା ରହିବ। ତେବେ ଯଦି ଆମର ମାଟିର ଆର୍ଦ୍ରତା ତଳେ ରହିଛି କିମ୍ବା ଚାରିଆଡ଼େ ସନ୍ତସନ୍ତିଆ ରହିଛି, ସେପରି କ୍ଷେତ୍ରରେ ଆମେ ଯଦି ବାଉଁଶରେ କିମ୍ବା କାଠରେ କିମ୍ବା ଲୁହାରେ ଥିବା ଭାଡ଼ି ଯଦି ଆମେ ସେଇ ଯେଉଁ ସାଇତା କୋଠରୀରେ ତିଆରି କରିବା ବା ଅମାର ଘରେ ତିଆରି କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଯେଉଁ ଅଖାକୁ ସାଇତି ରଖିବା, ତାହେଲେ ତଳ ଅଖାଠାରୁ ଆରମ୍ଭ କରି ଉପର ଅଖା ପର୍ଯ୍ୟନ୍ତ ଆର୍ଦ୍ରତା ବହୁତ କମ୍ ରହିବ ଏବଂ ସେଭଳି ପ୍ରକୋଷ୍ଠରେ ଆମର ବାୟୁ ସଞ୍ଚାଳନ ଠିକ୍ ଭାବରେ ଯେଭଳି ହେଉଥିବ, ସେଥିପ୍ରତି ଆମକୁ ଧ୍ୟାନ ଦେବା ଉଚିତ। ଏଇଭଳି ଭାବରେ ଯଦି ଆମେ ଧାନ ଅମଳ ଠାରୁ ପରବର୍ତ୍ତୀ ଅବସ୍ଥାରେ ୟାକୁ ଯତ୍ନରେ ଠିକ୍ରେ ରଖିବା, ତାହେଲେ ଆମେ ଠିକ୍ ଭାବରେ ଧାନକୁ ଆମେ ସଞ୍ଚୟ କରିପାରିବା। ଏକାଧିକ ଦିନ ବା ବର୍ଷେ ପର୍ଯ୍ୟନ୍ତ ବା ତଦୁର୍ଦ୍ଧ୍ୱ ଆମେ ତାକୁ ଠିକ୍ ଭାବରେ ରଖିବା ଏବଂ ବଜାରରେ ଉପଯୁକ୍ତ ଦର ସମୟରେ ଆମେ ବିକ୍ରୟ କରି ଅଧିକ ଲାଭବାନ ହୋଇପାରିବା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଅମୃତଭଣ୍ଡା ସ୍ୱାସ୍ଥ୍ୟ ପାଇଁ ଏକ ଅତି ଉପାଦେୟ ଫଳ। ଏହାକୁ ଆମେ ପରିବା କିମ୍ବା ପାଚିଲା ଫଳ ହିସାବରେ ବ୍ୟବହାର କରିଥାଉ। ଏହି ଫଳ ଅନେକ ପ୍ରକାରର ରୋଗରୁ ଆମକୁ ରକ୍ଷା କରିଥାଏ। ଆମ ରାଜ୍ୟରେ ଅନେକ ଜିଲ୍ଲାରେ ବର୍ଷସାରା ଅମୃତଭଣ୍ଡା ଚାଷ କରାଯିବାର ସୁବିଧା ସୁଯୋଗ ଅଛି, କିନ୍ତୁ ଏଥିପାଇଁ ଯଥେଷ୍ଟ ଜ୍ଞାନକୌଶଳର ଆବଶ୍ୟକତା ଅଛି। ତେବେ କ'ଣ ସବୁ ଜ୍ଞାନକୌଶଳ ଅବଲମ୍ବନ କଲେ ଚାଷୀମାନେ ଭଲ ଉତ୍ପାଦନ ପାଇପାରିବେ, ଆସନ୍ତୁ ଜାଣିବା। ଆମର ଏହି ବିଶେଷ ପ୍ରସ୍ତୁତିକୁ ଦେଖିବା।
ଅମୃତଭଣ୍ଡା ଆମର ଗୋଟେ ତରକାରୀ ହିସାବରେ ବ୍ୟବହାର କରାଯାଏ ଆଉ ପାଚିଲା ଫଳ ହିସାବରେ ବ୍ୟବହାର କରାଯାଏ। ଏଇ ଅମୃତଭଣ୍ଡାରେ ଆମର ବିଶେଷ ଔଷଧୀୟ ଗୁଣ ଅଛି। ପପୟାକୁ ଗୋଟେ ଔଷଧୀୟ ବୃକ୍ଷ କହିଲେ ବି ଭୁଲ ହେବ ନାହିଁ। ସେଥିପାଇଁ ଆମର ଓଡ଼ିଶାରେ ବି ତା'ର ଚାହିଦା ବହୁତ ଭଲ ଅଛି। ଆଉ ଏଥିପାଇଁ ଅମୃତଭଣ୍ଡା ପାଇଁ ଆମର ଗଡ଼ାଣିଆ ଜମି ନିହାତି ଦରକାର, ଦୋରସା ଜମି, ଉର୍ବର ଜମି ଦରକାର। ଗଡ଼ାଣିଆ ଜମି କାହିଁକି କହିଲି? ଗଡ଼ାଣିଆ ଜମି ନହେଲେ ଯଦି ପାଣି ଜମୁଥିବ, ମୂଳଟା ପଚିଯାଏ, ଷ୍ଟେମ୍ ରଟ୍ ହେଇଯାଏ, ସେଥିପାଇଁ ପ୍ରଡ଼କ୍ସନ୍ କମିଯିବ। ଆଉ ଏଇ ଆମର ଅମୃତଭଣ୍ଡାର ଭେରାଇଟି ଭିତରେ ଆପଣ ସବୁବେଳେ ଗାଇନୋ ଡାଇସିୟସ୍ ଭେରାଇଟି ଲଗାଇବେ। ଗାଇନୋ ଡାଇସିୟସ୍ ଅର୍ଥ ହେଲା ଏଇଥିରେ ମେଲ୍ ଆଉ ଫିମେଲ୍ ପ୍ଲାଣ୍ଟ ଅଲଗା ଅଲଗା ହୁଏ ନାହିଁ, ପ୍ରାୟ ସବୁ ଗଛରେ ଫଳ ଫଳିବ। ସେଥିପାଇଁ ଆପଣଙ୍କର ଗୋଟେ ପିଟ୍ସରେ ଗୋଟେ ଗଛ ଲଗାଇଲେ ଚଳିବ। କିନ୍ତୁ ଆଉ ଯେଉଁ ଭେରାଇଟି, ଓପନ୍ ପଲିନେଟେଡ଼ ଭେରାଇଟି ଯେଉଁଟା କହୁଛନ୍ତି, ସେଥିରେ ଅଣ୍ଡିରା ମାଇ ଅଲଗା ଗଛ ହୁଏ। ଆପଣ ସେଥିପାଇଁ ଆପଣ ଗୋଟେ ପିଟ୍ସରେ ତିନିଟା ଲେଖା ଗଛ ଲଗାଇବାକୁ ପଡ଼େ। ତାପରେ ତାକୁ ଥିନିଂ କରିକିରି 9:1 ରେସିଓରେ 9ଟା ଫିମେଲ୍ ପ୍ଲାଣ୍ଟ ଆଉ ଗୋଟେ ମେଲ୍ ପ୍ଲାଣ୍ଟ ହିସାବରେ ରଖାଯାଏ। ସେଥିପାଇଁ ଆମର ପ୍ରଡ଼କ୍ସନ୍ ଠିକ୍ ହେବା ପାଇଁ ଆପଣଙ୍କର ଗାଇନୋ ଡାଇସିୟସ୍ ଭେରାଇଟି ଲଗାଇବେ, ଯେଉଁଟାକି ଆମର ମିଳୁଛି ପୁସା ଡେଲିସିୟସ୍, ସନରାଇଜ୍ ସୋଲୋ, କୁର୍ଗ ହନିଡ୍ୟୁ, CO7, ଏଇଗୁଡ଼ା ଏଇ ଭେରାଇଟି ଗୁଡ଼ା ଗାଇନୋ ଡାଇସିୟସ୍ ଭେରାଇଟି। ଏଇଗୁଡ଼ା ଯଦି ଲଗାଇବେ, ଏଗୁଡ଼ା ଟିକେ ରେଟ୍ ଅଧିକା, ତଥାପି ଏଇଗୁଡ଼ାର ପ୍ରଡ଼କ୍ସନ୍ ଭଲ ହୁଏ। ସେଥିପାଇଁ ଆପଣଙ୍କ ଚାଷୀ ଭାଇମାନଙ୍କୁ ଅନୁରୋଧ, ଆପଣ ଏଇ ଭେରାଇଟି ଗୁଡ଼ା ହିଁ ଲଗାଇବେ। ଆମର ଅମୃତଭଣ୍ଡାରେ ବିଶେଷ କରି ଅସୁବିଧା ହୁଏ ସାହେବୀ ରୋଗ। ସାହେବୀ ରୋଗ ଯେଉଁଟାକି ଗୋଟେ ଭୂତାଣୁ ରୋଗ, କିନ୍ତୁ ଏଇଟା ଆମର ବେଶୀ ସ୍ପ୍ରେଡ଼ ହୁଏ ଜଉ ପୋକ ଦ୍ୱାରା। ଜଉ ପୋକ, ଉକୁଣି ପୋକ, ହ୍ୱାଇଟ୍ ଫ୍ଲାଏ, ଏଇ ପୋକ, ଛୋଟ ଛୋଟ ପୋକମାନଙ୍କ ଦ୍ୱାରା ଏ ଭୂତାଣୁଟା ସ୍ପ୍ରେଡ଼ ହୁଏ। ଏଇ ଭୂତାଣୁ ହେଲେ ଆମର ଗଛ ଗୁଡ଼ା ପାଖ ଟିକେ ଟିକେ ହଳଦିଆ ଆଉ ଶାଗୁଆ ଏମିତି ଚିତ୍ର ହେଇକରି ଷ୍ଟାର୍ଟ ହେବ, ଆଉ ପତ୍ର ଗୁଡ଼ା ଗୁଛା ଗୁଛା ଛୋଟ ଛୋଟ ପତ୍ର ହେଇଯିବ, ଭଲ ଭାବରେ ବାହାରିବ ନାହିଁ। ତ ଏମିତି ହେଲେ ଆଉ ଗଛ ଗୁଡ଼ା ଷ୍ଟଣ୍ଟେଡ଼ ଗ୍ରୋଥ୍ ହେଇଯିବ, ଛୋଟ ଆଉ ବଢ଼ିବ ନାହିଁ। ତ।
ତ ଏମିତି ହେଲେ ଦେଖିବେ ଆଉ ତାକୁ ଫୁଲ କଷି ଭଲସେ ଟାଇମଲି ହେବ ନାହିଁ। ଆଉ ଏଇଟା ଷ୍ଟାର୍ଟ ହେଲା ମାତ୍ରକେ ଆପଣ ଦେଖିବେ ସେଇ ପ୍ଲାଣ୍ଟ ଗୁଡ଼ା ବାହାର କରିଦେବେ ଫିଲ୍ଡରୁ, ବାହାର କରିକି ଆଇଦର ପୋତିଦେବେ କିମ୍ବା ନିଆଁରେ ଲଗାଇଦେବେ। ଆଉ ଇମିଡ଼ିଏଟଲି ଆପଣ ଯେଉଁ ପୋକକୁ, ଆପଣଙ୍କର ଯେଉଁ ଛୋଟ ପୋକକୁ ଆପଣ କଣ୍ଟ୍ରୋଲ କରିବେ। ଏଠି ଆପଣଙ୍କର ରୋଗ ପାଇଁ ଔଷଧ ଫାଷ୍ଟ ବ୍ୟବହାର କଲେ କିଛି ହେବ ନାହିଁ। ଆପଣ ପୋକ ପାଇଁ ଆପଣ ଦେଖିବେ ଯେଉଁ ପୋକ ପାଇଁ ଆପଣଙ୍କର ବହୁତ ପ୍ରକାର ଔଷଧ ଅଛି। ଆପଣ ନିମ୍ବ ତେଲ ବି ଆପଣ ବ୍ୟବହାର କରିପାରିବେ। ନିମ୍ବ ତେଲ ଟିକେ ବ୍ୟବହାର କଲେ ଫ୍ରିକ୍ୱେନ୍ସିଟା ପାଖାପାଖି 3-4 ଦିନରେ ଥରେ ଥରେ ସ୍ପ୍ରେ କରିଦେବେ, 4 ଥର ଖଣ୍ଡେ ସ୍ପ୍ରେ କରିଦେଲେ ଆପଣ କଣ୍ଟ୍ରୋଲ ହେଇଯିବ। ଆଉ ଇମିଡ଼ିଏଟଲି ଯଦି ବେଶୀ ଟିକେ ପ୍ରାଦୁର୍ଭାବ ଅଛି, ଆମ କେମିକାଲ ପେଷ୍ଟିସାଇଡ଼୍ ଯେଉଁଟା ଅଛି ଇମିଡ଼ାକ୍ଲୋପିଡ଼ 10 ଲିଟର ପାଣିରେ 2.5 ml ଦେଇକରି ଆଉ 7 ଦିନରୁ 10 ଦିନ ଇଣ୍ଟରଭାଲରେ 3 ଥର ଖଣ୍ଡେ ସ୍ପ୍ରେ କରିଦେବେ। ଆଉ ଟିକେ ବଗିଚାକୁ ସଫା ସୁତୁରା ରଖିବେ, ଦେଖିବେ। ଆଉ ଯଦି ବି ଇଣ୍ଟରକ୍ରପିଂ କରୁଛନ୍ତି, ଗେଣ୍ଡୁ ଚାଷ ଟିକେ କରିବେ। ଯଦି ଗେଣ୍ଡୁ ଇଣ୍ଟରକ୍ରପିଂ କରିବେ, ତାର ଭିତରେ ଲଗାଇବେ, ଦେଖିବେ ଏଇଟା ହେବ ନାହିଁ। ଆଉ ଏଇ ରୋଗ ସହଣୀ ଶକ୍ତି ବିହନ ବି ଯଦି ଆପଣଙ୍କର ଲଗାଇବେ ଠିକ୍ ହେବ। ଆପଣ ଚାରା କରିଲା ବେଳେ ବି ଦେଖିକି କରିବାକୁ ପଡ଼ିବ। ଚାରା ଯେଉଁଟା ଆପଣଙ୍କର ମଞ୍ଜିରୁ, ଯେହେତୁ ପପୟାଟା ମଞ୍ଜିରୁ ହୁଏ, ଆପଣ ଚାରା କଲା ବେଳକୁ ଆପଣ ଡ୍ୟାମ୍ପିଂ ଅଫ୍ ହୁଏ, ଯେଉଁଟାକି ଚାରା ଗୁଡ଼ା ମରିଯାଏ। ସେଥିପାଇଁ ଆପଣ ବିହନ ବିଶୋଧନ କରିବେ। 1 କେଜି ବିହନ ପାଇଁ 1 ଗ୍ରାମ ବାଭିଷ୍ଟିନ୍ ଆଉ 2 ଗ୍ରାମ ଥିରାମ ଦେଇକରି ବିହନ ବିଶୋଧନ କରିବେ। ଆଉ ଯେଉଁଟା ସଏଲଟା ଯେଉଁ ମାଟିରେ କରିବେ, ସେଇ ମାଟିଟାକୁ ଆପଣ ସୂର୍ଯ୍ୟ କିରଣରେ ବି ଟ୍ରିଟମେଣ୍ଟ କରିବେ ଆଉ କେମିକାଲ ଟ୍ରିଟମେଣ୍ଟ ବି କରିବେ। ଆଉ କରିକିରି ଆପଣଙ୍କର ଚାରା ଗୁଡ଼ା ମଝିରେ 7 ଦିନ ଅନ୍ତରରେ ଆପଣଙ୍କର ଯେଉଁ ବାଭିଷ୍ଟିନ୍ଟାକୁ ସ୍ପ୍ରେ କରିବେ, ଦେଖିବେ ଉନ୍ନତ ମାନର ଚାରା ହେବ। ଉନ୍ନତ ମାନର ଚାରା ହେଲେ ଆପଣ ଡେଫିନେଟଲି ପ୍ରଡକ୍ସନଟା ଭଲ ହେବ। ଆନ୍ଥ୍ରାକ୍ନୋଜ୍ ଗୋଟେ ଡିଜିଜ୍ ଯେଉଁଟାକି ଅଛି ଆମର ଅମୃତଭଣ୍ଡାରେ ବିଶେଷ କରି ଦେଖାଯାଏ। ଆନ୍ଥ୍ରାକ୍ନୋଜ୍ଟା ହେଉଛି ଆପଣ ପତ୍ରରୁ ଷ୍ଟାର୍ଟ ହେବ, ପତ୍ରରେ ଟିକେ ଟିକେ କଳା କଳା ଷ୍ଟାର୍ଟ ଦାଗ ହେବ, ଆଉ ଦାଗ ହେଇକିରି ଆପଣଙ୍କର ଫଳ ଉପରକୁ ଆକ୍ରାନ୍ତ କରିବ। ଆଉ ଫଳଟା ଆପଣଙ୍କର ରାଇପେନିଂ ଷ୍ଟେଜ୍ରେ ଆପଣଙ୍କ ଗୋଦାମରେ ବି ଆପଣଙ୍କ ଫଳର କଳା କଳା ଦାଗ ହେଇକିରି ପୁରା ଫଳଟା ପୁରା ପଚିଯାଏ। ସେଥିପାଇଁ ଆନ୍ଥ୍ରାକ୍ନୋଜ୍ ଯେଉଁଟା ଡିଜିଜ୍ ପାଇଁ ଆପଣ କପର ଅକ୍ସିକ୍ଲୋରାଇଡ଼୍ ଆପଣଙ୍କର ମଝିରେ ଟିକେ ସ୍ପ୍ରେ କରିବେ। 6 ଦିନ 7 ଦିନରେ କପର ଅକ୍ସିକ୍ଲୋରାଇଡ଼୍ ସ୍ପ୍ରେ କରିବେ, ବାଭିଷ୍ଟିନ୍ ବି ମଧ୍ୟ ସ୍ପ୍ରେ କରିବେ। ଦେଖିବେ ଏଇ ରୋଗ ଆନ୍ଥ୍ରାକ୍ନୋଜ୍ ରୋଗ ହେବ ନାହିଁ, ଆପଣଙ୍କ ପ୍ରଡକ୍ସନ୍ କୌଣସି ପ୍ରକାର ହ୍ୟାମ୍ପର ହେବ ନାହିଁ। ଗୋଟେ ଏକରକୁ ପାଖାପାଖି 300 କୁଇଣ୍ଟାଲ ଖଣ୍ଡେ ନିଶ୍ଚୟ ଆଦାୟ ହେବ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଖୁ ହେଉଛି ଗୋଟେ ଅର୍ଥକାରୀ ଫସଲ। ଆମ ରାଜ୍ୟର ପ୍ରାୟ 44,000 ହେକ୍ଟର ଜମିରେ ଆଖୁ ଚାଷ ହୋଇଥାଏ। ଏତେ ଅଧିକା ଜମିରେ ଚାଷ କରାଗଲେ ମଧ୍ୟ ଅନ୍ୟ ରାଜ୍ୟ ତୁଳନାରେ କମ୍ ପରିମାଣରେ ଅମଳ ହୋଇଥାଏ। କାରଣ ଚାଷୀମାନେ ସଠିକ୍ ବିହନ ଚୟନ, ମୃତ୍ତିକାର ଆବଶ୍ୟକତା ଅନୁସାରେ ଖତ ସାର ଏବଂ ଜଳ ପରିଚାଳନା, ରୋଗ ପୋକର ନିୟନ୍ତ୍ରଣ ଇତ୍ୟାଦି ଠିକ୍ ଭାବେ କରିପାରୁନାହାନ୍ତି, ତେଣୁ କ୍ଷତିରେ ପଡ଼ୁଛନ୍ତି। ବୈଜ୍ଞାନିକ ପଦ୍ଧତିରେ ଆଖୁ ନର୍ସରୀ କିପରି ପ୍ରସ୍ତୁତ ହୋଇଥାଏ, ଆସନ୍ତୁ ସେ ବିଷୟରେ ଜାଣିବା।
ଅଧିକ ଅମଳ ଏବଂ ଅଧିକ ଲାଭବାନ ହେବାକୁ ହେଲେ ଆମକୁ ଆଖୁ ଚାଷକୁ ବର୍ତ୍ତମାନ ଯେଉଁ ଆଧୁନିକ ପ୍ରଣାଳୀରେ ଚାଷ କରାଯାଉଛି ସେହି ପନ୍ଥା ଅବଲମ୍ବନ କରିବାକୁ ପଡ଼ିବ। ତେବେ ଚାଷୀ ଭାଇମାନେ ଆଖୁ ଚାଷ କରୁଛନ୍ତି, ସେଇ ମୁଖ୍ୟ ଜମିରେ ଗଛ ସଂଖ୍ୟା ଠିକ୍ ରଖିବାକୁ ପଡ଼ିବ। ଗଛ ସଂଖ୍ୟା ଠିକ୍ ରହିବାକୁ ହେଲେ ଆମକୁ ଉନ୍ନତ ମାନର ବିହନ ସଂଗ୍ରହ କରିବାକୁ ପଡ଼ିବ। ଉନ୍ନତ ମାନର ବିହନ ଯେଉଁ ଆଖୁ ଚାଷ ପାଇଁ ଦରକାର ହୁଏ, ସାଧାରଣତଃ 1 ହେକ୍ଟର ଆଖୁ ଚାଷ କରିବାକୁ ହେଲେ ଆମକୁ ପ୍ରାୟ 10 ଟନ୍ ପର୍ଯ୍ୟନ୍ତ ବିହନ ଦରକାର ପଡ଼ିଥାଏ। ତେବେ ବର୍ତ୍ତମାନ ଯେଉଁ ଆଧୁନିକ ପ୍ରଣାଳୀରେ ଚାଷ କରାଯାଉଛି, ସେଥିରେ ଯଦି ଆମେ ଠିକ୍ ଭାବରେ ତଳିଘରା ପ୍ରସ୍ତୁତ କରିକି ଆଖୁ ବିହନ ଉତ୍ପାଦନ କରିବା, ତେବେ ଆମକୁ 10 ଟନ୍ ପରିବର୍ତ୍ତେ ତାଠାରୁ ବହୁତ କମ୍ ପରିମାଣ ବିହନ ବ୍ୟବହାର କରି ମଧ୍ୟ ଆମେ ଆଖୁ ଚାଷ କରିପାରିବା। ଯଦି ଆମେ ବର୍ତ୍ତମାନ ଯେଉଁ ଅଛି ବଡ଼ଚି ପ୍ରଣାଳୀ, ସେହି ପ୍ରଣାଳୀ ଯଦି ଅବଲମ୍ବନ କରିବା, ତେବେ 1 ହେକ୍ଟର ଜମି ପାଇଁ ମାତ୍ର 1.5 ଟନ୍ ଆମେ ଆଖୁ ବିହନ ବ୍ୟବହାର କରିବା, ତାହେଲେ ହେଇପାରିବ। କିନ୍ତୁ ସବୁଠାରେ ସବୁ ସମୟରେ ଆମେ ବଡ଼ଚିପ୍ ପ୍ରଣାଳୀରେ ଆମେ ଯଦି ଆଖୁ ବିହନ ଉତ୍ପାଦନ କରିବା, ତାହେଲେ ଯଦିଓ ସେଥିରେ ମାତ୍ର 1.5 ଟନ୍ ଆଖୁ ବିହନ ଦରକାର ହେଉଛି, ସବୁ ଚାଷୀ ଭାଇମାନେ କରିପାରିନଥାନ୍ତି। ଆଖପାଖ ଅଞ୍ଚଳରୁ ଆମେ ଯଦି ବିହନ ସଂଗ୍ରହ କରିକି ଆମେ ଯଦି ବଡ଼ଚି ପ୍ରଣାଳୀରେ ଆଖୁ ଚାଷ କରି ନପାରୁଛେ, ତାହେଲେ ମଧ୍ୟ ଆଉ ଗୋଟେ ପ୍ରଣାଳୀ ଅଛି, ଯେଉଁଥିରେ ଚାଷୀ ଭାଇମାନେ ନିଜେ ମଧ୍ୟ ଆଖୁ ବିହନ ଏଇ ଯେଉଁ ବଡ଼ଚି ପ୍ରଣାଳୀ ଭଳି ପ୍ରସ୍ତୁତ କରିପାରିବେ। ସେଥିରେ ଆମେ ଜାଣିଛୁ, ଗୋଟେ ହେକ୍ଟର ଆଖୁ ଚାଷ ପାଇଁ ସାଧାରଣତଃ 3 ଆଖିଆ ଆଖୁ ଖଣ୍ଡ ପ୍ରାୟ 40,000 ଖଣ୍ଡ ଦରକାର ପଡ଼ିଥାଏ। ଯଦି 2 ଆଖିଆ ଆଖୁ ଖଣ୍ଡ ଆମେ ବ୍ୟବହାର କରିବା, ହେକ୍ଟର ପ୍ରତି ପ୍ରାୟ 60,000 ଆଖୁ ଖଣ୍ଡ ଦରକାର ଥାଏ। ଏଇଭଳି ଭାବରେ ହିସାବ କଲେ ପ୍ରାୟ ହେକ୍ଟର ପ୍ରତି ଆମକୁ 10 ଟନ୍ର ବିହନର ଆବଶ୍ୟକତା ରହିଛି। କିନ୍ତୁ ଯଦି ଆମେ ବଡ଼ଚି ପ୍ରଣାଳୀ ଗୋଟେ ପ୍ରଣାଳୀ ଅବଲମ୍ବନ କରିବା, ଯେଉଁଥିରେ ଏକ ଆଖିଆ ଆଖୁ ଖଣ୍ଡ ବ୍ୟବହାର କରିବା, ତା ମଧ୍ୟ ବହୁତ କମ୍ ପରିମାଣ ବିହନରେ ଆମେ 1 ହେକ୍ଟର ଆଖୁ ଚାଷ କରିପାରିବା। ତେବେ ସେଥିପାଇଁ ଆମକୁ ଉନ୍ନତ ମାନର ତଳିଘରା ପ୍ରସ୍ତୁତ କରିବାକୁ ପଡ଼ିବ। ତଳିଘରା ପ୍ରସ୍ତୁତ କରିସାରିଲା ପରେ ସେଥିରେ ଯେଉଁ ତଳି ବା ଚାରା ଉତ୍ପନ୍ନ ହେବ, ତାହାକୁ ଆମେ ପାର୍ଶ୍ୱ ନିକଟରେ ଥିବା ମୁଖ୍ୟ ଜମିକୁ ନେଇ ତାକୁ ରୋପଣ କରିସାରିଲା ପରେ ଆମର ପ୍ରାୟ 2 ଟନ୍ ଆଖୁ, ଏକ ଆଖିଆ ଆଖୁ ଖଣ୍ଡ ମଧ୍ୟ ଆମେ ବ୍ୟବହାର କରିକି ଚାଷ କରିବାକୁ ହେଲେ ଆମେ ପ୍ରଥମେ ଆଖୁ ଖଣ୍ଡ ଯେଉଁଥିରୁ ଆମେ ତଳି ପ୍ରସ୍ତୁତ କରିବା ତାକୁ ସଂଗ୍ରହ କରିବା। ତେବେ ଯେଉଁ ଜମିରୁ ଆମେ ଆଖୁ ଖଣ୍ଡ ସଂଗ୍ରହ କରିବା, ଯଦି ସେ ଯେଉଁ ଫସଲ 6ରୁ 8 ମାସ ଭିତରେ ହେଇଛି, ତାହେଲେ ସେଭଳି କ୍ଷେତ୍ରରେ ଆମେ ସେ ପୁରା ଆଖୁ ଗଛଟିକୁ ଆମେ ବିହନ ହିସାବରେ ବ୍ୟବହାର କରିପାରିବା। ଯଦି ସେଇଟା ମୁଖ୍ୟ ଫସଲ ଯେଉଁଥିରୁ ଆଖୁ ଆମେ ଚିନି ସେ ବା ଗୁଡ଼ ପାଇଁ ପ୍ରସ୍ତୁତ କରିବାକୁ ବିକ୍ରି କରୁଛେ, ସେଭଳି କ୍ଷେତ୍ରରେ ଯଦି ଆମେ ବିହନ ସଂଗ୍ରହ କରିବା, ତେବେ ସେ ଆଖୁ ଖଣ୍ଡର ଉପର ଏକ ତୃତୀୟାଂଶକୁ ଆମେ ଆଖୁ ବିହନ ଭାବରେ ବ୍ୟବହାର କରିପାରିବା। ଯେତେବେଳେ ଆମେ ଦେଖିବା, ସେଠୁ ସଂଗ୍ରହ କରିବା, ଆମେ ଦେଖିବା ସେ ଆଖୁ ଖଣ୍ଡର ଆର୍ଦ୍ରତା ଅତି କମରେ ଶତକଡ଼ା 65 ଭାଗ ରହିବା ଉଚିତ। କାରଣ ଆଖୁ ଖଣ୍ଡର ଯେଉଁ ବିହନ ରୂପେ ଆମେ ବ୍ୟବହାର କରିବା, ଆର୍ଦ୍ରତା ଯଦି ଶତକଡ଼ା 65 ଭାଗରୁ ଅଧିକ ନଥିବ, ତାହେଲେ ସେଥିରୁ ଭଲ ଗଜା ହେବ ନାହିଁ। ଯେତେବେଳେ ଆମେ ବିହନ ସଂଗ୍ରହ କରିବା, ଦେଖିବା ଯେ ସେଇ ବିହନ ରୋଗମୁକ୍ତ ଏବଂ ସେଥିରେ କୌଣସି ପୋକର ଅବଶିଷ୍ଟାଂଶ ରହିନଥିବା ଦରକାର। ତେବେ ସେ ଆଖୁ ଖଣ୍ଡ ସଂଗ୍ରହ କଲା ପରେ ଯାହା ହେଲେ ମଧ୍ୟ ଯଦି ସେମାନେ ଆମେ ତଳ ଭାଗରୁ ଯଦି ସଂଗ୍ରହ କରୁଛେ, ସେତେବେଳେ କେତେକ ମୃତ୍ତିକା ବାହିତ ରୋଗ ସଂକ୍ରମଣ ହେବାର ସମ୍ଭାବନା ରହିଛି। ତେଣୁ ସର୍ବପ୍ରଥମେ ଆମେ ଆଖୁ ଯେତେବେଳେ ସେ ବିହନ ପାଇଁ ଏକ ଖଣ୍ଡିଆ ଆଖୁ ସଂଗ୍ରହ କରିବା, ସେଭଳି କ୍ଷେତ୍ରରେ ତାକୁ ପ୍ରଥମେ ବିଶୋଧନ କରିବା ଦରକାର। ପ୍ରତି 200 ଲିଟର ପାଣିରେ ଆମେ 600 ଗ୍ରାମ ଚୂନ ମିଶାଇ ଯଦି ଆମେ ଆଖୁ ଖଣ୍ଡକୁ ପ୍ରାୟ 12ରୁ 14 ଘଣ୍ଟା ବୁଡ଼େଇ ରଖିବା, ତାହେଲେ ଏହା ଭଲ ଭାବରେ ଗଜା ହେଇଥାଏ। ଆମେ ଯେତେବେଳେ ତଳି ଘରାରେ ଆଖୁ ଖଣ୍ଡକୁ ଲଗାଇବା, ସେ ସମୟରେ ଆମର ବିଭିନ୍ନ ପ୍ରକାର ଉଇ ସଂକ୍ରମଣର ସମ୍ଭାବନା ରହିଛି। ଉଇ ଆକ୍ରମଣ କଲେ ଆଖୁର ଗଜା ଭଲ ହେଲେ ମଧ୍ୟ ସେଥିରୁ ଆମେ ଠିକ୍ ଭାବରେ ବିହନ ପାଇପାରୁନେ। ତାକୁ ବିଶୋଧନ କରିବାକୁ ହେଲେ ପ୍ରତି 200 ଲିଟର ପାଣିରେ ଆମେ ପ୍ରତି ଲିଟର ପାଣିରେ 1.5 ଗ୍ରାମ ହିସାବରେ ବାଭିଷ୍ଟିନ୍, ଆମର କ୍ଲୋରୋପାଇରିଫସ୍ ଗୁଣ୍ଡ ଭଲ ଭାବରେ ମିଶାଇଲା ପରେ ସେଥିରେ ଆମ 1 ହେକ୍ଟର ପାଇଁ ଯେତିକି ଆମର ଆଖୁ ଖଣ୍ଡ ବିହନ ଦରକାର, ତାକୁ ଅତି କମରେ 2ରୁ 3 ଘଣ୍ଟା ବୁଡ଼େଇକି ରଖିଲେ ସେଇଟା ଏକ ବିଶୋଧନ ହୋଇଯାଇଥାଏ। ବିହନ ବିଶୋଧନ କରିସାରିଲା ପରେ ଆମେ ଆଖୁ ଖଣ୍ଡ ଗୁଡ଼ିକୁ, ଏକ ଆଖି ଆଖୁ ଖଣ୍ଡ ଗୁଡ଼ିକୁ ନେଇକି ଆମେ ତଳି ଘରରେ ଲଗାଇବା। ତେଣୁ ଚାଷୀ ଭାଇମାନେ ଯେତେବେଳେ ବିହନ ଖଣ୍ଡ ଗୁଡ଼ିକୁ ସେମାନେ ତଳି ଘରରେ ଲଗାଇବେ, ସେମାନେ ଦୃଷ୍ଟି ଦେବା ଉଚିତ ସେମାନେ ପାର୍ଶ୍ୱକୁ ଯେଭଳି ତାର ଆଖି ରହିପାରିବ। ଯଦି ପାର୍ଶ୍ୱକୁ ସେ ଆଖୁ ଖଣ୍ଡ ଗୁଡ଼ିକର ଆଖି ରହିଥାଏ, ସେଥିରୁ ଯେଉଁ ଚାରାଟି ଉତ୍ପନ୍ନ ହୁଏ, ସେଥିରୁ ବଢ଼ିଆ ହୃଷ୍ଟପୁଷ୍ଟ ପିଲ ମିଳିଥାଏ ଏବଂ ତାହାର ପ୍ରାକୃତିକ ବିପର୍ଯ୍ୟୟକୁ ସହନ କରିବାର ଶକ୍ତି ମଧ୍ୟ ଅଧିକ। ତେଣୁ ଆମକୁ ଧାଡ଼ିକି ଧାଡ଼ି ଆମେ ବିହନ ଖଣ୍ଡ ଗୁଡ଼ିକ ରଖିବା, ବିହନ ଉତ୍ପାଦନ କରିପାରିବା। ସେଥିପାଇଁ ସର୍ବପ୍ରଥମେ ଆମେ ଗୋଟେ ତଳିଘରା ପ୍ରସ୍ତୁତ କରିବା। ତଳିଘରା ପ୍ରସ୍ତୁତ କରିବାକୁ ହେଲେ ସେ ଜମିକୁ ଭଲ ଭାବରେ ସମତୁଲ କରିବାକୁ ପଡ଼ିବ। ସମତୁଲ କଲା ପରେ ତାକୁ 2ରୁ 3 ଓଡ଼ ଭଲ ଭାବରେ ଗୁଣ୍ଡ ଚାଷ କରିଦେବାକୁ ପଡ଼ିବ। ଗୁଣ୍ଡ ଚାଷ କରିସାରିଲା ପରେ ଭଲ ଭାବରେ ସଢ଼ି ଯାଇଥିବା ଗୋବର ଖତ ପକାଇବା। ପ୍ରତି ହେକ୍ଟର ଜମିରେ 25 ଟନ୍ ହିସାବରେ ଆମର ଗୋବର ଖତ ପକାଇବାକୁ ପଡ଼ିବ। ସେ ଗୋବର ଖତ ତଳିଘରରେ ପକାଇ ସାରିଲା ପରେ ଆଖୁ ଖଣ୍ଡ ଗୁଡ଼ିକୁ ସଜେଇକି ରଖିବା। ତଳିଘରରେ ଲଗାଇବା ସମୟରେ ପ୍ରଥମେ ପବକୁ ପବ ଲଗାଲଗି କରିକି ଆମକୁ ଧାଡ଼ିରେ ଆମକୁ ଆଖୁ ଖଣ୍ଡ ଗୁଡ଼ିକୁ ରଖିବାକୁ ପଡ଼ିବ। ଆଖୁ ଖଣ୍ଡ ଗୁଡ଼ିକୁ ଚାଷୀ ଭାଇମାନେ ଉପର ମୁହାଁ ତଳମୁହାଁ ଏବଂ ପାର୍ଶ୍ୱକୁ ମୁହାଁ କରି ରଖିଥାନ୍ତି। କିନ୍ତୁ ପରୀକ୍ଷାରୁ ଜଣାହେଇଛି, ଯଦି ଉପର ମୁହାଁ ଆଖୁରୁ ଅଧିକ ଗଜା ବାହାରିଲେ ପରବର୍ତ୍ତୀ ଅବସ୍ଥାରେ ଯଦି ପ୍ରାକୃତିକ ବିପର୍ଯ୍ୟୟ ଦେଖାଯାଏ, ସେଥିରେ ମରିବାର ସମ୍ଭାବନା ରହିଛି ବା ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ସେହିପରି ତଳ ଭାଗରୁ ଯେଉଁ ତଳ ମୁହାଁ କରିକି ଯେଉଁ ଆଖୁ ଖଣ୍ଡ ଚାଷୀ ଭାଇମାନେ ଲଗେଇ ଦେଇଥାନ୍ତି, ସେଥିରୁ ଯେଉଁ ଗଜା ବାହାରିଥାଏ ଅଧିକ ସଜେଇକି ରଖିଲା ପରେ ତା ଉପରେ 1ରୁ 2 ଇଞ୍ଚ ଗୋଟେ ପତଳା ଆସ୍ତରଣ ବାଲି ମିଶା ମାଟିକୁ ଭଲ ଭାବରେ ଘୋଡ଼େଇ ଦେବା। ତାପରେ ଜଳସେଚନ କରିବା। ଏହିଭଳି ଭାବରେ ଆମେ ବତରକୁ ଦେଖି ଜଳସେଚନ କଲେ ପ୍ରାୟତଃ 7ରୁ 8 ଦିନ ପରେ ସେଥିରୁ ଆଖିର ଯେଉଁ ଆଖୁ ଖଣ୍ଡର ଯେଉଁ ଆଖି ରହିଛି, ସେଥିରୁ ଗଜା ସୃଷ୍ଟି ହୁଏ। ସେ ଗଜା ଗୁଡ଼ିକ ଯେଉଁ ହେଇଯାଏ, 21ରୁ 22 ଦିନ ହେଲା ପରେ ତାହାକୁ ଆମେ ମୁଖ୍ୟ ଜମିରେ ନେଇ ଲଗାଇବାକୁ ପଡ଼ିବ। ତେବେ ଯେଉଁ ଆଖୁର ଗଜାରୁ ଅଙ୍କୁରୋଦ୍ଗମ ହେଲା ପରେ ସେ ଆଖିରୁ ତାକୁ ନେଇକି ଯେଉଁ ଆମେ 21ରୁ 22 ଦିନରେ ମୁଖ୍ୟ ଜମିରେ ଲଗାଇବା, ତାହେଲେ ଆମେ ନିଶ୍ଚିତ ଭାବରେ ମାନେ ବୈଜ୍ଞାନିକ ପ୍ରଣାଳୀରେ ଆମେ ଗଜା ପ୍ରସ୍ତୁତ କଲେ ଏହା ବଡ଼ ଚିପ୍ ପ୍ରଣାଳୀରେ ଯେଉଁ ଗଜା ପ୍ରସ୍ତୁତ ହୁଏ ତାଠାରୁ କୌଣସି ଗୁଣରେ ଏହା କମ୍ ନୁହେଁ। ପରବର୍ତ୍ତୀ ଅବସ୍ଥାରେ ଆମେ ଖତ ସାର ପରିଚାଳନା, ଜଳ ପରିଚାଳନା, ଏଇ ଯେଉଁ ଆମର ଘାସ, ଅନାବନା ଘାସ ଯଦି ଠିକ୍ ଭାବରେ ନିୟନ୍ତ୍ରଣ କରିବା ଏବଂ ସମସ୍ତ ଜଳସେଚନ ଠିକ୍ରେ କରିବା, ତାହେଲେ ନିଶ୍ଚିତ ଭାବରେ ଠିକ୍ ସମୟରେ ଆମେ ଯଦି ଆଖୁ ଅମଳ କରିବା, ଆମେ ଅଧିକ ଉତ୍ପାଦନ ସହିତ ଅଧିକ ଅମଳ ପାଇପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ଗ୍ରାମର ଚାଷୀ ରାକେଶ କୁମାର ପ୍ରଧାନ, ସେ ପ୍ରାଣୀଧନ ବୀମା ଯୋଜନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଏବେ ବର୍ତ୍ତମାନ ଆମର ଜିଓ ଟ୍ୟାଗ୍ ଫଟୋ ସବୁଥିରେ ଦରକାର ହେଉଛି ଏବଂ ଜିଓ ଟ୍ୟାଗ୍ ଫଟୋ ମାନେ ଯେଉଁଥିରେ କି ଆମର ସେ ଜାଗାର ଲୋକେସନ୍ ଏବଂ ଟାଇମ୍ ଏଇଟା ସ୍ପଷ୍ଟ ଭାବରେ ସେ ଫଟୋରେ ଆପେ ଆପେ ଆସିଥାଏ। ବର୍ତ୍ତମାନ ଯଦି ଜିଓ ଟ୍ୟାଗ୍ ଫଟୋ ନ ଦେଉଛନ୍ତି, ଆମେ ଇନ୍ସୁରାନ୍ସ କମ୍ପାନୀ ସେଥିରେ ଟିକେ ଆମର ଡାଉଟ୍ ରଖୁଛନ୍ତି ଯେ ପ୍ରକୃତରେ ସେ ପଶୁଟି ସେଇ ଦିନ ସେଇ ସମୟରେ ମରିଛି କି ନାହିଁ, କି ଅନ୍ୟ କ'ଣ ତା ଭିତରେ ତ୍ରୁଟି ବିଚ୍ୟୁତି ରହିଛି। ସେଥିପାଇଁ ଆମ ଚାଷୀ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସେମାନେ ପ୍ରାଣୀ ଚିକିତ୍ସା ଅଧିକାରୀ ହୁଅନ୍ତୁ କିମ୍ବା ନିଜର ପରିବାର ସଦସ୍ୟଙ୍କୁ କହି ଜିଓ ଟ୍ୟାଗ୍ ଫଟୋଟେ ଉଠାଇବେ। ଜିଓ ଟ୍ୟାଗ୍ ଫଟୋ ତିନି ପ୍ରକାର ଦରକାର। ଗୋଟିଏ ହେଲା ଆମ ପୁରା ପଶୁଟିର ଗୋଟେ ଫଟୋ, ଆଉ ଗୋଟିଏ ଆମର ମାଲିକ ଥିବାର ଗୋଟେ ଫଟୋ, ଆଉ ଗୋଟେ କାନରେ ଅକ୍ଷତ ଅବସ୍ଥାରେ ଟ୍ୟାଗ୍ ଲାଗିଥିବାର ଫଟୋ, ଯେଉଁଥିରେ କି ଟ୍ୟାଗ୍ର ନମ୍ବରଟି ସମ୍ପୂର୍ଣ୍ଣ ଭାବେ ଦେଖାଯାଉଥିବ। ଏଇ ତିନି ପ୍ରକାର ଜିଓ ଟ୍ୟାଗ୍ ଫଟୋ ଦରକାର। ତତ୍ସହିତ ପ୍ରାଣୀ ମୃତ୍ୟୁ ସାର୍ଟିଫିକେଟ୍ ଆଉ ପୋଷ୍ଟମର୍ଟମ ରିପୋର୍ଟ ଏବଂ ତାର ଯେଉଁ କାନନଳୀ ପିନ୍ଧାଯାଇଥିଲା ଗାଈଟିର, ସେଇ ଅକ୍ଷତ କାନନଳୀଟି ଦରକାର। ଏସବୁକୁ ଆମର ପ୍ରାଣୀ ଚିକିତ୍ସା ଅଧିକାରୀ ନିକଟସ୍ଥ ବ୍ୟାଙ୍କ କିମ୍ବା ଇନ୍ସୁରାନ୍ସ ଅଫିସକି ଇନ୍ସୁରାନ୍ସ କ୍ଲେମ୍ ପାଇଁ ପ୍ରେରଣ କରିଥାନ୍ତି। କେତେ କ୍ଷେତ୍ରରେ ଦେଖାଯାଇଥାଏ, ଇନ୍ସୁରାନ୍ସ କମ୍ପାନୀ ଭେରିଫିକେସନ୍ ପାଇଁ ନିଜର ଏଜେଣ୍ଟ ବା ତାଙ୍କର ଏମ୍ପ୍ଲୟୀମାନଙ୍କୁ ପଠାଇଥାନ୍ତି। ତେଣୁ ଆପଣ ଯେତେବେଳେ ଜଣାଉଛନ୍ତି ବ୍ୟାଙ୍କ କିମ୍ବା ଇନ୍ସୁରାନ୍ସ କମ୍ପାନୀକି, ସିଏ ଯଦି କହିଥିବେ ଯେ ଆମର ଏଜେଣ୍ଟ କିମ୍ବା ଆମର କିଏ ଏମ୍ପ୍ଲୟି ଯିବେ ଆପଣଙ୍କର ପରୀକ୍ଷା କରିବା ପାଇଁ, ସେ ପର୍ଯ୍ୟନ୍ତ ଆପଣ ପଶୁଟିକି ଆପଣ ସାଇତି ରଖିଥିବେ। ଆମର ପ୍ରାଣୀ ଚିକିତ୍ସା ଅଧିକାରୀ ପୋଷ୍ଟମର୍ଟମ କରିସାରିଲା ପରେ ଆପଣଙ୍କୁ ପଶୁର ଶବ ହସ୍ତାନ୍ତର ହେବ ଏବଂ ତାକୁ ଆପଣ ବିହିତ ହିସାବରେ ଆପଣ ତାକୁ ପୋତିବାର ବ୍ୟବସ୍ଥା କରାଇବେ। କେବେ ବି ପଶୁଟିକି ବାହାରେ ଫୋପାଡ଼ିବେନି, ସର୍ବଦା ଗାତ ଖୋଳି ଚୂନ ଏବଂ ଲୁଣ ଦେଇ ପୋତିବେ। ଯଦି କୌଣସି ସଂକ୍ରାମକ ରୋଗରେ ପଶୁଟିର ମୃତ୍ୟୁ ହୋଇଥାଏ, ତାହେଲେ ସେଟା ଆମର ଅନ୍ୟ ଗୋରୁ ଗାଈମାନଙ୍କୁ ହେବ ନାହିଁ। ଏବଂ ଇନ୍ସୁରାନ୍ସ କମ୍ପାନୀ ଆପଣଙ୍କର ଏଇସବୁ ଇଣ୍ଟିମେସନ୍ ଡକୁମେଣ୍ଟସ୍ ପାଇସାରିଲା ପରେ ସିଏ ତାଙ୍କର କମ୍ପାନୀର ପ୍ରୋସିଜିଅର ଅନୁଯାୟୀ ଭେରିଫିକେସନ୍ କରି ଆପଣଙ୍କୁ ସାଧାରଣତଃ ଦେଖାଯାଏ ମାସରେ 2 ମାସ ଭିତରେ ଆପଣଙ୍କ ଆକାଉଣ୍ଟରେ ବା ସମ୍ପୃକ୍ତ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର କ୍ଷତିପୂରଣ ବାବଦକୁ ପଇସା ପଇଠ କରିଥାନ୍ତି। ଆଉ ଗୋଟେ ଇନ୍ସୁରାନ୍ସର ବ୍ୟବସ୍ଥା ଅଛି, ଯେଉଁଟାକି ମୁଁ ଚାଷୀ ଭାଇମାନେ ଟିକେ ଜାଣି ରଖିବା ଦରକାର। ଆମର ଦୁଇ ପ୍ରକାର ଇନ୍ସୁରାନ୍ସ ହେଉଛି। ଗୋଟେ ହେଲା ମୃତ୍ୟୁ ପାଇଁ, ଆଉ ଗୋଟେ ଯଦି ତା'ର ପ୍ରଡ଼କ୍ସନ୍ ନଷ୍ଟ ହୋଇଗଲା। ଧରନ୍ତୁ ଆମେ ଗୋଟେ ଗାଈ ରଖିଛେ, କ'ଣ ପାଇଁ ଗାଈ ରଖିଛେ? ଗାଈ ରଖିଛେ ଆମେ ଯେ ତା'ର କ୍ଷୀର ଉତ୍ପାଦନ ପାଇଁ। ଯଦି ଆମେ ଗୋଟେ ବଳଦ କିମ୍ବା ଘୋଡ଼ାଟେ ରଖିଛେ, ସେ ଭାରବାହୀ ପଶୁ ହିସାବରେ ଆମେ ତାକୁ ରଖିଛେ। ଯଦି କୌଣସି କାରଣରୁ ଗାଈର କ୍ଷୀର ଦେବା ଶକ୍ତି କିମ୍ବା ତା'ର ବନ୍ଧ୍ୟା ଦୋଷ ହେଲା କିମ୍ବା ତା'ର ପହ୍ନାଟି ଥନରା ପଡ଼ି ନଷ୍ଟ ହୋଇଗଲା ଏବଂ ସିଏ ଆଉ କ୍ଷୀର ଉତ୍ପାଦନ ସକ୍ଷମ ହେଲାନି କିମ୍ବା ବାଛୁରୀ ଜନ୍ମ କରିବାକୁ ସକ୍ଷମ ହେଲାନି, ସିଏ ସିନା ମଲାନି, କିନ୍ତୁ ତା'ର ଉତ୍ପାଦନ କ୍ଷମତାଟି ସରିଗଲା ସେ କ୍ଷେତ୍ରରେ। ଏବଂ ବଳଦ କିମ୍ବା ଘୋଡ଼ା ଯଦି ରହିଲେ, ତାଙ୍କର ଯଦି କୌଣସି କାରଣରୁ ତାଙ୍କର ହାଡ଼ ଗୋଡ଼ ଜନିତ ସମସ୍ୟା କିମ୍ବା ମସଲ ଜନିତ ସମସ୍ୟା ହେଲା, ସେ ଛୋଟା ହେଇଗଲେ କିମ୍ବା ଅକର୍ମଣ୍ୟ ହେଇଗଲେ, ଯାହାଦ୍ୱାରା କି ସେ ଭାର ବାହିବାକୁ ଅସମ୍ଭବ କିମ୍ବା ହଳ କରିବାକୁ ଅସମ୍ଭବ, ସେ କ୍ଷେତ୍ରରେ ବି ଉତ୍ପାଦନ ତାଙ୍କର ହ୍ରାସ ପୁରା ବନ୍ଦ ହେଇଗଲା।
ତେଣୁ ଏଇ ଦୁଇଟି କ୍ଷେତ୍ରରେ ଯଦି ଆମେ ଦେଖୁଛେ ଉତ୍ପାଦନ ପୁରା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଗଲା କିମ୍ବା ଆଂଶିକ ରୂପେ ବନ୍ଦ ହେଇଗଲା, ସେଇଠି ବି ଆମେ କ୍ଷତିପୂରଣ ପାଇପାରିବା। ଏବଂ ଏଥିପାଇଁ ଆମର ଯେମିତି ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଗାଡ଼ିରେ କରୁଛନ୍ତି, ସେମିତି ଆମର ଏଇ ଇନ୍ସୁରାନ୍ସ ଜୀବନ ବୀମା ସାଙ୍ଗରେ ଗାଈର ଗୋଟେ ଆମର ଆସେ PTD ବୋଲି କହନ୍ତି, ପରମାନେଣ୍ଟ ଟୋଟାଲ୍ ଡିସାବିଲିଟି କଭରେଜ୍। ସେଇଠିକି ଆମକୁ କରିବାକୁ ପଡ଼ିବ। ଏଥିରେ ଡିସାବିଲିଟି କଭରେଜ୍ ରହିଲେ ଆମେ ଯଦି ପଶୁ ଆମର ପ୍ରାଣୀଧନ ଯିଏକି ପ୍ରାଣୀ ଚିକିତ୍ସକ ଯିଏ ଅଛନ୍ତି, ସିଏ ଦେଖିବେ ଯେ କେତେ ପରସେଣ୍ଟ ତା'ର ଉପାଦାନଟା ନଷ୍ଟ ହୋଇଯାଇଛି। ସେଇ ହିସାବରେ ସିଏ ଗୋଟେ ଲେଖିକି ଦେଲେ ଆପଣଙ୍କର ଯଦି PTD cover ଥାଏ, ତାହେଲେ ଆପଣଙ୍କୁ ସେଥି ବାବଦକୁ ମଧ୍ୟ କ୍ଷତିପୂରଣ ମିଳିପାରିବ। ତେଣୁ ମୋର ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ପ୍ରାଣୀ ଚିକିତ୍ସା ସମ୍ପଦ ଆମର ବିଭାଗର କର୍ମଚାରୀଙ୍କ ସହିତ ଯୋଗାଯୋଗ କରି ଉତ୍ପାଦନ ଦେଇଥିବା ପଶୁଗୁଡ଼ିକୁ ନିୟମିତ ଭାବରେ ଇନ୍ସୁରାନ୍ସ କଭରେଜ କରନ୍ତୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।